ଡ଼ିସେମ୍ବର 7ରେ ଜଗତସିଂହପୁର ଜିଲ୍ଲା ବନ୍ଦ ପାଇଁ ଆହ୍ୱାନ। ଜଗତସିଂହପୁର ସଦର ମେଡିକାଲ କଲେଜ ପ୍ରତିଷ୍ଠା, ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତର ନ କରିବା ଦାବିରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଆଇନଜୀବୀ ବାସୁଦେବଙ୍କ ସଭାପତିତ୍ୱରେ ଏକ ସେଭେନ୍ ହିଲ୍ ମଣ୍ଡପ ପରିସରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କର୍ମକର୍ତ୍ତା ହେମନ୍ତ କୁମାର ରଥ, ନଟବର ବାରିକ, ଦିଲୀପ କୁମାର ରଥ, ରଶ୍ମିରଞ୍ଜନ ସ୍ୱାଇଁ, ଗଣେଶ ପ୍ରସାଦ ମହାନ୍ତି, ଦେବୀ ପ୍ରସାଦ ମହାରଣା ପ୍ରମୁଖ ଉପସ୍ଥିତ ରହି ଡ଼ିସେମ୍ବର 7କୁ କିଭଳି ଶୃଙ୍ଖଳିତ ଭାବେ ବନ୍ଦ କରାଯିବ, ସେଥିପାଇଁ ହେମନ୍ତ କୁମାର ରଥ ଆହ୍ୱାନ ଦେଇଥିଲେ। ବସ୍, ଟ୍ରକ୍, ଓକିଲ ସଂଘ ଓ ବିଭିନ୍ନ ଛାତ୍ରଛାତ୍ରୀ, ଜନସାଧାରଣ ଅଫିସ, କୋର୍ଟ, କଚେରୀ, ସ୍କୁଲ, କଲେଜ ଆଦି ନ ଆସିବା ପାଇଁ ନିବେଦନ କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କ୍ରିୟାନୁଷ୍ଠାନ କମିଟିର ନଟବର ବାରିକ, ଦିଲୀପ କୁମାର ରଥ, ରଶ୍ମିରଞ୍ଜନ ସ୍ୱାଇଁ, ଗଣେଶ ପ୍ରସାଦ ମହାନ୍ତି, ଦେବୀପ୍ରସାଦ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପ୍ରେସମିଟ୍ କରାହେଇଛି, ଆର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯେତେବେଳେ ମେଡ଼ିକାଲ କଲେଜ ଖୋଲାଯାଉଛି, ଜଗତସିଂହପୁରକୁ ସେଥିରୁ ବଞ୍ଚିତ ଥିବାରୁ ଦୀର୍ଘ ଦିନ ହେଲା ଜଗତସିଂହପୁରରେ ଜନସାଧାରଣ ତରଫରୁ ଦଳଗତ ନିର୍ବିଶେଷରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ସମିତି ତରଫରୁ ମେଡ଼ିକାଲ କଲେଜ ଖୋଲିବା ପାଇଁ ଦାବି କରାଯାଉଛି ଏବଂ ଆଜି ସେଇଥିପାଇଁ ଆପଣମାନେ ଜାଣିଥିବେ, ମେଡ଼ିକାଲ ଆଗରେ ଧାରଣା ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜଗତସିଂହପୁର ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି ନିଷ୍ପତ୍ତି ଅନୁସାରେ ଆସନ୍ତା 7 ତାରିଖ ଦିନ ଜଗତସିଂହପୁର ବନ୍ଦ ପାଇଁ ନିଷ୍ପତ୍ତି ଡାକରା ଦିଆଯାଇଛି। ଅନୁରୋଧ କରାଯାଇଛି ଜନସାଧାରଣଙ୍କୁ, ଆପଣମାନେ ଆମଠାରୁ ଅଧିକ ଜାଣିଛନ୍ତି, ଆପଣମାନଙ୍କ ସହଯୋଗ ଆମେ ଖୋଜୁଛୁ ଯେ ଜଗତସିଂହପୁରରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ଜନସାଧାରଣ ସେଦିନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଆମର ଜୋର ଜବରଦସ୍ତି କାହାକୁ କରିବାର ନାହିଁ। ଆମେ ଜଗତସିଂହପୁର ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଏ କାର୍ଯ୍ୟକ୍ରମ ଜନସାଧାରଣଙ୍କର, ତେଣୁ ଜନସାଧାରଣ ଆକୁ ହୃଦୟଙ୍ଗମ କରି ସମସ୍ତେ ସହଯୋଗ କରି ନିଜେ କେହି ଜଗତସିଂହପୁର ନ ଆସନ୍ତୁ, ଜଗତସିଂହପୁର ଅଫିସ ନ ଯାଆନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ।
ସୁରକ୍ଷା ଅଭିଯାନ ଆଗାମୀ 7 ତାରିଖ ଦିନ ଆମେ ଗୋଟେ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବନ୍ଦ ଡାକରା ଦେଇଛୁ। ତାକୁ ସଫଳ କରିବା ପାଇଁ ସର୍ବସାଧାରଣଙ୍କୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ। କାରଣ ଏଇ ଯେଉଁ ବନ୍ଦ ହେଉଛି, ଆର ତିନୋଟି ଦାବି। ଗୋଟିଏ ହେଉଛି ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ। ଆମର ଯୁକ୍ତି ହେଉଛି, କଟକ ଜିଲ୍ଲାରୁ ଯେଉଁଦିନ କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଅଲଗା ହେଲା, ଗୋଟିଏ ଦିନରେ ଅଲଗା ହେଲା। ଯାଜପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଏଇ 2-3 ମାସ ଭିତରେ ଉଦ୍ଘାଟିତ ହେବାକୁ ଯାଉଛି। ସରକାର ମଧ୍ୟ ନୀତିଗତ ନିଷ୍ପତ୍ତି ନେଇସାରିଲେଣି, କେନ୍ଦ୍ରାପଡ଼ାରେ କରିବେ। ଆମ ପ୍ରତି ଏତେ ବୈମାତୃକ ଭାବ କାହିଁକି? ଆମକୁ ଏତେ ହେୟ କାହିଁକି ମନେ କରୁଛନ୍ତି ସରକାର? ଆମ ଜିଲ୍ଲାରେ 13 ଲକ୍ଷରୁ 14 ଲକ୍ଷ ଲୋକ ସଂଖ୍ୟା। ଆମେ ଡିମାଣ୍ଡ କରୁଛୁ ଆମ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନ। ତୃତୀୟ କଥା କହୁଛୁ ଯେ ଜଗତସିଂହପୁରରେ ଯେଉଁ ଡାକ୍ତରଖାନାଟି ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ସିଟି ହସ୍ପିଟାଲ ଡିକ୍ଲେୟାର କରି ସେଇଟାକୁ 500 ଶଯ୍ୟା ବିଶିଷ୍ଟ କରିବା ପାଇଁ ଏ ହେଉଛି ଆମର ଦାବି। ଏଇଥିପାଇଁ ଜନସାଧାରଣଙ୍କ ସହଯୋଗ ଚାହୁଁଛୁ। ଆମେ କୌଣସି ଜିନିଷ ଲୁଚେଇବାକୁ ଚାହୁଁନାହୁଁ। ଆପଣଙ୍କ ମାଧ୍ୟମରେ ସର୍ବସାଧାରଣଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ଆମ ଆଭିମୁଖ୍ୟ ଥୋଇବା ପାଇଁ ଚାହୁଁଛୁ। ନାଇଁ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।